ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସାର ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବୃକ୍ଷରୋପଣ ସପ୍ତାହ ଚାଲିଥିବା ବେଳେ ସେହି ପରିପ୍ରେକ୍ଷୀରେ କାଣ୍ଡସର ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କରାଯାଇଛି। ସଭାପତି ଅନନ୍ତ ବାରିକ ଓ ସାଧାରଣ ସମ୍ପାଦକ ସୁଧାକର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଗୁଳ ଜିଲ୍ଲାର ବରିଷ୍ଠ ସମାଜସେବୀ ଚିନ୍ମୟୀ ଦାସ, ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନର ଉପଦେଷ୍ଟା ବିଷ୍ଣୁଚରଣ ବେହେରା, ଶ୍ରୀକାନ୍ତ କୁମାର ସାହୁ, କାଣ୍ଡସର ଗ୍ରାମ୍ୟ ଉନ୍ନୟନ କମିଟିର ସାଧାରଣ ସମ୍ପାଦକ ପତିତପାବନ ଗଡ଼ନାୟକ ଓ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ କାଣ୍ଡସର ଗ୍ରାମ ପଞ୍ଚାୟତରେ ବହୁ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏହା ମଧ୍ୟ ବହୁଦିନ ଧରି ଗ୍ରାମର ବିଭିନ୍ନ ଶ୍ମଶାନ ଓ ବିଭିନ୍ନ ଖୋଲା ଜାଗାରେ ବୃକ୍ଷରୋପଣ କାର୍ଯ୍ୟ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ଅମ୍ଳଜାନ ଅଭାବରୁ ସମସ୍ତେ ନିଜ ନିଜ ଗ୍ରାମର ଖୋଲା ଜାଗାରେ ବୃକ୍ଷ ଲଗାନ୍ତୁ ବୋଲି ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି।
ଦେଖନ୍ତୁ, ପ୍ରଥମେ ଆମର ଏଇ ଯେଉଁ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ସଭାପତି ଏବଂ ଉପଦେଷ୍ଟା ମଣ୍ଡଳୀ ଏବଂ ଯେଉଁମାନେ ଏଇ ଯେଉଁ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଏଇ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ଆପଣମାନେ ଜାଣୁଥିବେ, ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଠାରୁ ବୃକ୍ଷରୋପଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବଂ ତାଙ୍କର ଏଇ ଯେଉଁ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ଆଜକୁ 2-3 ବର୍ଷ ହେଲା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏବଂ ପ୍ରତ୍ୟେକ ବର୍ଷ ବର୍ଷା, ଶୀତ, କାକର, ଖରା କିଛି ନ ମାନି ଯେଉଁଭଳି ଭାବରେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ତେଣୁ ମୁଁ କାନସର ପଞ୍ଚାୟତ ତରଫରୁ ତାଙ୍କୁ ଆହୁରି ତାଙ୍କର ଅଶେଷ ଅଶେଷ କାମନା କରିବା ସହିତ ତାଙ୍କର ଦୀର୍ଘାୟୁ କାମନା କରୁଛି। ଏବଂ ମୋର ବ୍ୟକ୍ତିଗତ ମତ ହେଲା, ବର୍ତ୍ତମାନ ଏଇ ଯେଉଁ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନର ଗୋଟେ ସ୍ଥାୟୀ ଘରଟିଏ ନାହିଁ। ତେଣୁ ବର୍ତ୍ତମାନ ନବନିର୍ବାଚିତ ବିଧାୟକ ସଂସଦମାନେ ଆମର ସମ୍ବଲପୁର ସଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଛେଣ୍ଡିପଦା ବିଧାୟକ ଆମର ଅଗସ୍ତି ବେହେରା, ତାଙ୍କ ପାଖକୁ ଯାଇ ଆମର ସ୍ଥାୟୀ ଘରଟି କିଭଳି ଭାବରେ ନିର୍ମାଣ ହେବ ଏବଂ ଆମର ଯେଉଁ ସରଞ୍ଜାମ ସବୁ ଆମେ ଏଠି ସେଠି ରଖୁଛନ୍ତି, ତାଙ୍କୁ ସେଇ ସରଞ୍ଜାମ ଗୁଡ଼ିକ ରହିବା ସହିତ ପରବର୍ତ୍ତୀ ଅବସ୍ଥାରେ ଆମର ଏକତ୍ରୀକରଣ ପାଇଁ ଗୋଟିଏ ଘରର ଆବଶ୍ୟକତା ଅଛି। ତେଣୁ ଆମର ଅଭିଯୋଗ ପତ୍ରକୁ ନେଇ ଆମ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ପତିତ ପାବନ ବାବୁ ଏବଂ ଜିତେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଆମେ ତାଙ୍କ ପାଖକୁ ଯିବୁ ଏବଂ ଆମର ଅଭିଯୋଗ ପତ୍ର ଆମର ଅର୍ପଣ କରି ଆମକୁ ତୁରନ୍ତ ଗୋଟିଏ ଘର ପ୍ରଦାନ କରିବା ପାଇଁ ନିବେଦନ କରିବୁ। ଏବଂ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଏଠି ଦେଖିଦେଲେ, ୟା ପୂର୍ବରୁ ଆମର ଚିନ୍ମୟୀ ଦାସ କହୁଥିଲେ ଯେ ଲିମ୍ବ, ପଣସ, ଆପଣମାନେ ଜାଣିଥିବେ ଯେ ଚଳିତ ବର୍ଷ ସର୍ବାଧିକ ଖରା, ଏ ବର୍ଷ ସର୍ବାଧିକ ଖରା। କାହିଁକି ନା ବୃକ୍ଷରୋପଣ କରିବା ପରିବର୍ତ୍ତେ ଆମେ ବୃକ୍ଷକୁ କାଟି ଯେଉଁଭଳି ଭାବରେ ନଷ୍ଟ କରୁଛନ୍ତି, ଯଦ୍ୱାରା କି ଉତ୍ତାପ ବଢ଼ୁଛି। ଉତ୍ତାପ ବଢ଼ିବା ଦ୍ୱାରା ଆଜି ଏଇ ଚଳିତ ବର୍ଷ ବିଭିନ୍ନ ଏଇ ଯେଉଁ ଖରା ମାଧ୍ୟମରେ ବି ବହୁତ ଲୋକ ମୃତ୍ୟୁବରଣ କଲେ, ତାହା ଦୁଃଖଦାୟକ ଘଟଣା। ତେଣୁ ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ପ୍ରତ୍ୟେକ ଲୋକ ଅନ୍ତତଃ ପକ୍ଷେ 10 ଗୋଟି ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।